Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ନବମ ଶ୍ରେଣୀ SA1 exam ନିମନ୍ତେ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି SA1 ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିବ, ଯେଉଁଟାକି ମୁଦ୍ରା ଓ ବ୍ୟାଙ୍କିଂ, ବୁଝିହେଉଛି? ସେଇ ବିଷୟରେ ଆଜି ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବ, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ ଏବଂ ସର୍ବପ୍ରଥମେ ତୁମେ ଭିଡ଼ିଓ ମଧ୍ୟ ଦେଖିପାରିବ। ବୁଝିହେଉଛି? ପ୍ରତିଦିନ ଏଇ ଚ୍ୟାନେଲରେ ନବମ ଶ୍ରେଣୀ SA1 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ସୋ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ନିଜେ ହିଁ ଜାଣିପାରିବେ କିଭଳି ଭାବରେ କ୍ୱେଶ୍ଚିନ୍ ପଡ଼ୁଛି। 1 ନମ୍ବର କ୍ୱେଶ୍ଚିନ୍ କହିଲା, ଅନଲାଇନ୍ ଜିନିଷପତ୍ର କିଣିବା ପାଇଁ କେଉଁଟି ଏକ ଜନପ୍ରିୟ ମାଧ୍ୟମ? Credit card, debit card, UPI ନା ମୋବାଇଲ ବ୍ୟାଙ୍କିଂ? କେଉଁଟି? Credit card. 2 number, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମୁଦ୍ରାର ଏହି ସଂଜ୍ଞା କ'ଣ ଦେଇଛନ୍ତି ବା କିଏ ଦେଇଛନ୍ତି? କିଏ ଦେଇଛନ୍ତି ନା ପ୍ରଫେସର ଫ୍ରାନ୍ସିସ୍ ୱାକର। 3 ନମ୍ବର, ଅଧୁନା କେବଳ କେଉଁ ଧାତୁ ନିର୍ମିତ ମୁଦ୍ରା ପ୍ରଚଳିତ ହେଉଛି? ଅଧୁନା କେବଳ କେଉଁ ଧାତୁ ନିର୍ମିତ ମୁଦ୍ରା ପ୍ରଚଳିତ ହେଉଛି? ନିକେଲ ବା ବ୍ରୋଞ୍ଜ। 4 ନମ୍ବର କ୍ୱେଶ୍ଚିନ୍, କେଉଁ ଜମାରେ ଥିବା ଅର୍ଥକୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବାହାର କରିଯିବାର ସୁବିଧା ନଥାଏ? ମାନେ ନିର୍ଦ୍ଦିଷ୍ଟ ଏତିକି ସମୟ ଦିଆଯାଇଛି ମାନେ ଦିଆଯାଇଛି, ତା ପୂର୍ବରୁ ତୁମେ ବାହାର କରିପାରିବ ନାହିଁ। କେଉଁଥିରେ? ଆବର୍ତ୍ତୀ। 5 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ଜମା ଖାତାରେ ଅଧିକ ପରିମାଣରେ ଅର୍ଥ ଆଦାୟ ହେବା ସହିତ ଅଧିକ ପରିମାଣର ଅର୍ଥ ମଧ୍ୟ ପ୍ରଦାନ କରାଯାଇଥାଏ? କହିଲା, କେଉଁ ଜମା ଖାତାରେ ଅଧିକ ପରିମାଣରେ ଅର୍ଥ ଆଦାୟ ହେବା ସହିତ ଅଧିକ ପରିମାଣର ଅର୍ଥ ମଧ୍ୟ ପ୍ରଦାନ କରାଯାଇଥାଏ? ଉତ୍ତର କ'ଣ? ଚାଲୁ। 6 ନମ୍ବର କ୍ୱେଶ୍ଚିନ୍ ଯିବା, କୌଣସି ବ୍ୟାଙ୍କ କେଉଁ ସମୟ ଅବଧି ମଧ୍ୟରେ ଗ୍ରାହକଙ୍କ ସମସ୍ୟା ସମାଧାନ ନ କଲେ ଗ୍ରାହକ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ଆବେଦନ କରିପାରିବେ? ନା ଏକ ମାସ ପରେ। 7 ନମ୍ବର କ୍ୱେଶ୍ଚିନ୍, ବୀମା କମ୍ପାନୀ ପଲିସିଧାରକଙ୍କ ଅଭିଯୋଗ କେଉଁ ସମୟ ଅବଧି ମଧ୍ୟରେ ସମାଧାନ କରିବା ଆବଶ୍ୟକ? କହିଲା, ବୀମା କମ୍ପାନୀ ପଲିସି ଧାରକଙ୍କ ଅଭିଯୋଗ କେଉଁ ସମୟ ଅବଧି ମଧ୍ୟରେ ସମାଧାନ କରିବା ଆବଶ୍ୟକ ଅଟେ? ଉତ୍ତର କ'ଣ? 2 ସପ୍ତାହ। 8 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ କେଉଁ ପ୍ରକାର ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ କୁହାଯାଏ? ନିମ୍ନୋକ୍ତ କେଉଁ ପ୍ରକାର ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ ବୋଲି କୁହାଯାଏ? ଉତ୍ତର କ'ଣ? ବାର୍ଦ୍ଧକ୍ୟଜନିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର କ୍ୱେଶ୍ଚିନ୍ ଯିବା। ଆଧୁନିକ ଯୁଗର ମୁଖ୍ୟତଃ ନିମ୍ନୋକ୍ତ କେଉଁଠାରେ ମୁଦ୍ରା ପ୍ରସ୍ତୁତ କରାଯାଉଛି? ଆଧୁନିକ ଯୁଗର ମୁଖ୍ୟତଃ ନିମ୍ନୋକ୍ତ କେଉଁଥିରୁ ମୁଦ୍ରା ପ୍ରସ୍ତୁତ କରାଯାଉଛି? ନିକେଲ, କାଗଜ, ବ୍ରୋଞ୍ଜ କିମ୍ବା ତମ୍ବା। 9 ନମ୍ବର କ'ଣ? କାଗଜ। 10 ନମ୍ବର କ୍ୱେଶ୍ଚିନ୍, ଜିନିଷ କିଣାବିକାରେ କେଉଁଟି ଏକ ପ୍ରମୁଖ ମାଧ୍ୟମ ଅଟେ? ଜିନିଷ କିଣାବିକାରେ କେଉଁଟି ଏକ ପ୍ରମୁଖ ମାଧ୍ୟମ ଅଟେ? ଖାଦ୍ୟଶସ୍ୟ, ଗାଈ ଗୋରୁ, ମୁଦ୍ରା ନା କଉଡ଼ି? ଉତ୍ତର କ'ଣ ହେଇଯିବ? ମୁଦ୍ରା। କେଉଁ ଖାତାରେ ସର୍ବନିମ୍ନ, 11 ନମ୍ବର କ୍ୱେଶ୍ଚିନ୍, କେଉଁ ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ? କେଉଁ ଖାତାରେ? ନା ମୌଳିକ ସଞ୍ଚୟ। 12 ନମ୍ବର କ୍ୱେଶ୍ଚିନ୍, କେଉଁ ଜମାରେ ଗ୍ରାହକ ନିୟମିତ ଭାବେ କିଛି ପରିମାଣର ଅର୍ଥ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ କରିଥାଏ? କେଉଁ ଜମାରେ ଗ୍ରାହକ ନିୟମିତ ଭାବେ କିଛି ପରିମାଣର ଅର୍ଥ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ କରିଥାଏ? ଉତ୍ତର କ'ଣ ହେଇଯିବ ଏର? ନା ପୁନଃ ପୌନିକ, ପୁନଃ ପୌନିକ। 13 ନମ୍ବର କ୍ୱେଶ୍ଚିନ୍, ସୁନା ବନ୍ଧକ ରଖି ବ୍ୟାଙ୍କ ଦେଉଥିବା ଋଣର ପରିମାଣ କାହା ଉପରେ ନିର୍ଭର କରେ? କହିଲା, ସୁନା ବନ୍ଧକ ରଖି ବ୍ୟାଙ୍କ ଦେଉଥିବା ଋଣର ପରିମାଣ କାହା ଉପରେ ନିର୍ଭର କରେ? ଉତ୍ତର କ'ଣ? ସ୍ୱର୍ଣ୍ଣର ମୂଲ୍ୟ ଉପରେ ନିର୍ଭର କରେ। 14 ନମ୍ବର, ନିମ୍ନୋକ୍ତ କେଉଁଟି ବ୍ୟବହାର କରି ଉପଭୋକ୍ତା ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ କିଣିପାରିଥାଏ? ନିମ୍ନୋକ୍ତ କେଉଁଟି ବ୍ୟବହାର କରି ଉପଭୋକ୍ତା ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ କିଣିପାରିଥାଏ? ଉତ୍ତର କ'ଣ ହେଇଯିବ? Credit card. 15 number question, ଆଜିକାଲି ବ୍ୟାଙ୍କ କାରବାରରେ କେଉଁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଠକେଇ ପରିଲକ୍ଷିତ ହେଉଛି? ଆଜିକାଲି ବ୍ୟାଙ୍କ କାରବାରରେ କେଉଁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଠକେଇ ପରିଲକ୍ଷିତ ହେଉଛି? ଉତ୍ତର କ'ଣ? ଅସାଧୁ ବ୍ୟକ୍ତି। 16 ନମ୍ବର କ୍ୱେଶ୍ଚିନ୍, ପ୍ରତି ବ୍ୟାଙ୍କ ଅଭିଯୋଗ ନିରାକରଣ ପାଇଁ କାହାକୁ ନିୟୋଜିତ କରିଥାନ୍ତି? ପ୍ରତି ବ୍ୟାଙ୍କ ଅଭିଯୋଗ ନିରାକରଣ ପାଇଁ କାହାକୁ ନିୟୋଜିତ କରିଥାନ୍ତି? ଉତ୍ତର କ'ଣ? ସ୍ୱତନ୍ତ୍ର ଅଧିକାରୀକୁ ନିୟୋଜିତ କରିଥାନ୍ତି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରାୟତଃ ସବୁ ପ୍ରକାର ଜୀବନ ବୀମା ବ୍ୟବସ୍ଥାରେ ଚୁକ୍ତିପତ୍ର ଗୁଡ଼ିକ କେଉଁ ସୂତ୍ରରେ ସମ୍ପାଦନ କରାଯାଇଥାଏ? କେଉଁ ସୂତ୍ରରେ? ଦୀର୍ଘମିଆଦୀ। 18 ନମ୍ବର କ୍ୱେଶ୍ଚିନ୍, ବ୍ୟାଙ୍କ କାରବାର ଓ ବୀମା ବ୍ୟବସ୍ଥା ପରସ୍ପରର ଡ୍ୟାସ୍ ଭାବେ କାର୍ଯ୍ୟ କରିଥାନ୍ତି। ବ୍ୟାଙ୍କ କାରବାର ଓ ବୀମା ବ୍ୟବସ୍ଥା ପରସ୍ପରର ଡ୍ୟାସ୍ ଭାବେ କାର୍ଯ୍ୟ କରିଥାନ୍ତି। ଅନୁପୂରକ ଭାବେ କାର୍ଯ୍ୟ କରିଥାନ୍ତି। 19 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ବ୍ୟାଙ୍କ ଗୁଡ଼ିକ ପାଇଁ ଏକ ପ୍ରକାର ସୁରକ୍ଷାର ବାହକ ହୋଇଥାଏ? ନିମ୍ନୋକ୍ତ କେଉଁଟି ବ୍ୟାଙ୍କ ଗୁଡ଼ିକ ପାଇଁ ଏକ ପ୍ରକାର ସୁରକ୍ଷାର ବାହକ ହୋଇଥାଏ? ବୀମାକରଣ।
20 ନମ୍ବର କ୍ୱେଶ୍ଚିନ୍, କିଏ ବୀମାକାରୀଙ୍କ ବିରୋଧରେ ଅଭିଯୋଗ ପଞ୍ଜୀକରଣକୁ ସୁବିଧା ଓ ସହଳ କରିଥାଏ? କିଏ କରିଥାଏ ନା IRDAI। 21 number question, ITGS ମାଧ୍ୟମରେ ଏକାଥରକେ ସର୍ବନିମ୍ନ ଡ୍ୟାସ୍ ଟଙ୍କା ନେଣଦେଣ କରାଯାଇପାରିବ? 2 ଲକ୍ଷ ପର୍ଯ୍ୟନ୍ତ। 22 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବ୍ୟାଙ୍କ ବ୍ୟକ୍ତିଗତ ଋଣ ପ୍ରଦାନ କରିଥାଏ? ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବ୍ୟାଙ୍କ ବ୍ୟକ୍ତିଗତ ଋଣ ପ୍ରଦାନ କରିଥାଏ? ଉତ୍ତର କ'ଣ? ଗୃହ ସରଞ୍ଜାମ କ୍ରୟ। 23 number question, bank credit card ମାଧ୍ୟମରେ ଦେୟ ପ୍ରଦାନ ପ୍ରକୃତ ପକ୍ଷେ କ'ଣ ଅଟେ? ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେୟ ପ୍ରଦାନ ପ୍ରକୃତ ପକ୍ଷେ କ'ଣ ଅଟେ? କ'ଣ ଅଟେ ନା ସାମୟିକ ଋଣ ଅଟେ। ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଜମା ଖାତାରେ ପରିପକ୍ୱ ଧନରାଶିକୁ ପୁନଃ ସଞ୍ଚୟ କରାଯାଇପାରିବ? ଉତ୍ତର କ'ଣ? ଆବର୍ତ୍ତୀ। ବୁଝିହେଉଛି? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଏ ବିଷୟର। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.